ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଚାଷୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଯଦି ଆପଣମାନେ କାଳିଆ ଯୋଜନାରେ eKYC କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି ସପ୍ତମ କିସ୍ତିରେ 2000 ଟଙ୍କା, ଯାହାକୁ ନେଇ ଏବେ ସମସ୍ତ ୟୁଟ୍ୟୁବର ହିଁ କହିଦେଉଛନ୍ତି। ନହେଲେ ଆପଣମାନଙ୍କୁ କାଳିଆ ଯୋଜନାରେ ଟଙ୍କାଟି ମିଳିବ ନାହିଁ। ଏହି eKYC କରିବା ଦ୍ୱାରା ଆପଣମାନଙ୍କୁ ସପ୍ତମ କିସ୍ତିରେ 2000 ଟଙ୍କା ମିଳିବ। ଯଦି ମୋବାଇଲରେ କରୁଛନ୍ତି, ସେଥିପାଇଁ 2 ମିନିଟ୍ ଭିତରେ ପାଖାପାଖି ହୋଇଯିବ। ନହେଲେ ସବୁଠୁ ବେଟର୍ ଆପଣଙ୍କର ପାଖ CSC centre ଯାଆନ୍ତୁ, ସେଠି ଆପଣମାନେ eKYC କରିଦେବେ ଏବଂ ତା ସହିତ ଆପଣମାନଙ୍କୁ ଲୋନ୍ ମଧ୍ୟ ଯୋଗାଇ ଦେଉଛନ୍ତି ଆମର ନବୀନ ସରକାର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏବଂ ସପ୍ତମ କିସ୍ତିରେ 2000 ଟଙ୍କା କେବେ ମିଳିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ସହିତ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ଅପଡ଼େଟ୍ ସହିତ ନୂଆ ନୂଆ ଅପଡ଼େଟ୍ ପ୍ରତିଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଷୀମାନଙ୍କୁ ନେଇ ଏବେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଆମ ଟଙ୍କାକୁ ଇଚ୍ଛା କରିଛନ୍ତି ନେବା ପାଇଁ, ତାହେଲେ ଶୀଘ୍ର eKYC କରନ୍ତୁ, ନହେଲେ ଆପଣମାନେ ଆମର ଏଇ 2000 ଟଙ୍କା ପାଇପାରିବେ ନାହିଁ। ସ୍ପଷ୍ଟ କରିଛନ୍ତି ଯାହା ଟ୍ୱିଟର କରି। ଏହା ଆପଣମାନେ କନଫର୍ମ ହେବା ପାଇଁ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା gov.in ମାରି, କାରଣ ଏଥିରେ ସ୍ପଷ୍ଟ କରାଯାଇଛି ଏବଂ କେବେ ଆରମ୍ଭ କରାଯାଇଥିଲା ତାହା ମଧ୍ୟ କୁହାଯାଇଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କୁ ସପ୍ତମ କିସ୍ତିରେ ତ ମିଳିବ 2000 ଟଙ୍କା, କିନ୍ତୁ eKYC କରନ୍ତୁ। ଏହା କରିବାକୁ ହେଲେ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ନିହାତି ଜରୁରୀ। ତା ସହିତ ଆପଣଙ୍କର ଏଥିରେ ଜମିର କୌଣସି ମତଲବ ନାହିଁ, କିନ୍ତୁ ଆପଣଙ୍କ ରାସନ କାର୍ଡ଼ ନିହାତି ଜରୁରୀ ଆଉ ଆପଣଙ୍କର ଜମିଟିଏ ଦେବାକୁ ପଡ଼ିବ, କାରଣ ଆପଣମାନେ ଭୂମିହୀନ କି ନାହିଁ ଏଇଟା ଗୋଟେ ପ୍ରୁଫ୍ ରହିବ, ଯାହା ଆପଣ ଜଣେ ଯୋଗ୍ୟ ହିତକାରୀ କି ନୁହେଁ। ତାପରେ ଆପଣମାନଙ୍କୁ ମିଳିବ 2000 ଟଙ୍କା। ଆଶା କରୁଛି ଛୋଟ ଇନଫର୍ମେସନଟି ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।